କୋରୋନା ଭୟରେ ଧୀରେ ଧୀରେ ହଜିଯାଉଛି ମାନବିକତା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କଟୁରିଆ ଗାଁ ଚତୁରୀ ସାହିର ଦାସ ମୁର୍ମୁ ଦୀର୍ଘଦିନ ହେବ ସୁଦୂର ଗୁଜରାଟରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ତେବେ ଦାସ ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ଲକଡାଉନ ସମୟରେ ଗୁଜରାଟରେ ଦାସଙ୍କର ଚିକିତ୍ସା ହୋଇନପାରିବାରୁ ଗତ ମେ 1 ତାରିଖରେ ଗୁଜରାଟରେ ମୃତ୍ୟୁବରଣ କରିଥିଲେ। ଦାସଙ୍କ ମୃତ୍ୟୁ ପରେ କମ୍ପାନୀ ପକ୍ଷରୁ ଦାସଙ୍କ ମରଶରୀରକୁ ଗୁଜରାଟରୁ ନିଜ ଗାଁକୁ ଅଣାଯାଇଥିଲା। ବୁଧବାର ଦାସଙ୍କ ମରଶରୀର କଟୁରିଆ ଗାଁ ଚତୁରୀ ସାହିରେ ବିଳମ୍ବିତ ରାତିରେ ପହଞ୍ଚିଥିଲା। ମରଶରୀର ପହଞ୍ଚିବା ପରେ କରୋନା ଭୟରେ ଗ୍ରାମବାସୀ ଦାସଙ୍କ ଶବକୁ ଛୁଇଁବା ତ ଦୂରର କଥା, ତାକୁ ଦେଖିବାକୁ ଆସିନଥିଲେ। ଶେଷରେ ଦାସଙ୍କ ବଡ଼ ଭାଇ ଓ ନିଜ ପରିବାର କିଛି ଲୋକଙ୍କ ସାହାଯ୍ୟରେ ଶବକୁ ମାଟିରେ ପୋତାଯାଇଥିଲା। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।